ମାନେ ଆଜି ଆମେ ଭିଡ଼ିଓରେ 6 କ୍ଲାସ୍ ଇଂଲିଶ ବହିର ବାମ୍ବୋ କାରି ବିଷୟଟି ପଢ଼ିବା, ଆଉ ଯାହା ସବୁ ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ାକ ମଧ୍ୟ ଆଲୋଚନା କରିବା। ଦେଖ, ବାମ୍ବୋ କାରି, ବାମ୍ବୋ କାରି ମାନେ କ'ଣ? ବାମ୍ବୋ ମାନେ ହେଉଛି ବାଉଁଶ, ବାଉଁଶ ଆଉ କାରି ମାନେ କ'ଣ? ତରକାରୀ। ତାହେଲେ ଏହାର ମାନେ କ'ଣ ହେଲା? ବାଉଁଶ ତରକାରୀ। ତାହେଲେ ଦେଖ, ଆମେ ଏଠି ବିଷୟଟି ପଢ଼ିବା। କ'ଣ କହୁଛି ଦେଖ। Once a foolish Santal son-in-law went to his in-laws place. Once ମାନେ କ'ଣ? ଥରେ। ଏ ଫଲିସ୍, ଫଲିସ୍ ମାନେ ଆଗ ଭିଡ଼ିଓରେ ପଢ଼ିଛ କ'ଣ? ଫଲିସ୍ ମାନେ ହେଲା ବୋକା। ତାହେଲେ ଗୋଟିଏ ବୋକା ସାନ୍ତାଲ ମାନେ, ହଁ, Santal son in law, son in law ମାନେ କ'ଣ? ଜଇଁ କହିଛି ଆଗରୁ। ଗୋଟେ ସାନ୍ତାଲ ଜଇଁ ୱେଣ୍ଟ, ୱେଣ୍ଟ ମାନେ କ'ଣ? ଗଲା। ଗୋର ଯେଉଁ ଅତୀତ ଫର୍ମଟା ହେଉଛି ତାର କ'ଣ? ୱେଣ୍ଟ ମାନେ ଯିବା, ଗୋଟା ହେଉଛି ଯିବା, ୱେଣ୍ଟ ହେଲା ଗଲା। ଟୁ his in law, in law ମାନେ ଯେଟା ହେଉଛି ଶ୍ୱଶୁର ଘର, ଶ୍ୱଶୁର ଘର ପ୍ଲେସ୍, ପ୍ଲେସ୍ ମାନେ କ'ଣ? ତା ଘର। ତାହେଲେ ଥରେ ଗୋଟିଏ, ପୁରା ମାନେ କ'ଣ ହେଲା? ଥରେ ଗୋଟିଏ ବୋକା ସାନ୍ତାଳ ଜଇଁ ତାର କ'ଣ ଶ୍ୱଶୁର ଘରକୁ ଗଲା। ଏଇଟା ତାପରେ କ'ଣ କହିଛି ଦେଖ। His mother in law cooked delicious dish for her son in law. His ମାନେ ହେଲା ତାର, mother in law, mother in law ମାନେ କ'ଣ? ଶାଶୁ। ଆଉ କୁକ୍, କୁକ୍ ମାନେ କ'ଣ? ଏଠି ରୋଷେଇ କଲେ। ଦେଖ, କୁକ୍ ମାନେ ହେଉଛି ରୋଷେଇ କରିବା, ଏଇଟା କୁକ୍ ମାନେ କ'ଣ ହେବ? ରୋଷେଇ କଲେ। ଡେଲିସିୟସ୍, ଡେଲିସିୟସ୍ ମାନେ କ'ଣ କହିଥିଲି? ଏଇଟା ହେଉଛି ସୁସ୍ୱାଦ, ସୁସ୍ୱାଦ। ତାହେଲେ ସୁସ୍ୱାଦ ଡାଇସେସ୍ ମାନେ ଯେଟା ହେଉଛି ତରକାରୀ, ଫର୍ ହାର। ଦେଖ, ଡାଇସ୍ର ବିଭିନ୍ନ ପ୍ରକାର ମିନିଂ ଅଛି। ଦେଖ, ଗୋଟେ ହେଉଛି ଡାଇସ୍, ଡାଇସ୍ ମାନେ ଏଇଟା ହେଉଛି ଯେଉଁଠି ବଢ଼ା ବଢ଼ି ହୁଏ, ଯେଉଁଟା ଥାଳି ଯେଉଁ ଦେଖୁଛ, ଯେମିତି ଥାଳିରେ ସବୁ ବଢ଼ା ବଢ଼ି ହୁଏନି କି, ସେଇଟା ଡାଇସ୍। ଆଉ ଏଠି ଡାଇସେସ୍ର ଏଠି ଆଉ ଗୋଟେ କ'ଣ, ମାନେ ଯେତେ ସବୁ ବ୍ୟଞ୍ଜନ ମାନେ ଖାଇବା ସବୁ ଜିନିଷ ଯେଉଁ ବନେଇଥାନ୍ତି, ମାନେ ଖାଇବା ତରକାରୀ ବିଭିନ୍ନ ପ୍ରକାର ଗୋଟେ ପାର୍ଟିକୁଲାର ଯେକୌଣସି ଜିନିଷ, ତାହେଲେ ସେଇଟା ହେଉଛି ଡାଇସେସ୍। ତାହେଲେ ଗୋଟେ ଡେଲିସିୟସ୍ ଡାଇସେସ୍ ମାନେ ସୁସ୍ୱାଦ ଯେଉଁ ଖାଦ୍ୟ ବନେଇଥିଲେ ଫର୍ ହାର ସନ୍ ଇନ୍ ଲ, ତାଙ୍କର ଜୋଇଁ ପାଇଁ। ତାପରେ ଦେଖ, One of the dishes was a curry made out of bamboo shoot. ଦେଖ କ'ଣ କହିଲା, ୱାନ୍ ଅଫ୍ the ଡାଇସେସ୍ ମାନେ ଯେତେ ସବୁ ବହୁତ ଗୁଡ଼ାକ ସେ ବ୍ୟଞ୍ଜନ କରିଥିଲେ, ଖାଇବାର ବନେଇଥିଲେ, ତରକାରୀ ବନେଇଥିଲେ, କିନ୍ତୁ ସେ ଭିତରୁ ଗୋଟେ ତରକାରୀ କ'ଣ ଥିଲା? ଗୋଟେ ବାମ୍ବୋ ସୁଟ୍। ବାମ୍ବୋ ସୁଟ୍ ମାନେ କ'ଣ ଦେଖିଛ? ଏଇ ଯେଉଁ ବାଉଁଶ ଗଛ ମୂଳରେ ଯେଉଁ ଗୋଟେ ଗଜା ବାହାରିଥାଏ। ତାହେଲେ ବୁଝିହେଲା? ତାହେଲେ ଦେଖ, ବାମ୍ବୋ ସୁଟ୍ଟା ହେଲା କ'ଣ? ଯେଉଁ ବାଉଁଶ ଗଜା ହେଇଥାଏ। The son in law liked it very much. ତାହେଲେ ଯେଉଁ ତାର ଜଇଁ ଲାଇକ୍ କଲେ ମାନେ ବହୁତ ପସନ୍ଦ କଲେ, ଭେରି ମଚ୍ ମାନେ ସେଇ ଯେଉଁ ଯେତେବେଳେ ବାଉଁଶ ତରକାରୀ ଯେଉଁ ଖାଇଲେ, ତାହେଲେ ତାକୁ ବହୁତ ବଢ଼ିଆ ଲାଗିଲା। Asked his mother in law, ତାପରେ ସେ ଖାଇକି ଖାଉ ଖାଉ ପଚାରିଲେ କ'ଣ ଯେ କ'ଣ ଏଠି ତ ଖାଉ ଖାଉ ବୋଲି ନୁହଁ ଯେ ଖାଇସାରିଲା ପରେ ସେ ପଚାରିଲେ ଯେ ତୁମକୁ ମା ମାନେ ଶାଶୁ ମାଆକୁ କ'ଣ ଡାକିବ? ସେ ମା ଡାକିବ। କହୁଛି, "Mother, the curry is extremely delicious." ତାହେଲେ ଏଇ ଯେଉଁ ବାଉଁଶ ତରକାରୀଟି ବହୁତ କ'ଣ ସୁସ୍ୱାଦ। What is the curry made from? ତାହେଲେ ଏଇ ଯେଉଁ କରି ମାନେ କ'ଣ କହିଲେ? ତରକାରୀ। ଆଉ ମେଡ଼୍ ମାନେ କ'ଣ? ତିଆରି ହୋଇଛି। ଫ୍ରମ୍ ତାହେଲେ କେଉଁଠାରୁ। What is the curry made from? ତାହେଲେ ଏଇ ତରକାରୀ କେଉଁଥିରୁ ତିଆରି ହେଇଛି? Instead of answering his question, ତାହେଲେ ସେ ଯେଉଁ ପଚାରିଲେ ଯେଉଁ ଏଇ ତରକାରୀଟା କେଉଁଥିରେ ତିଆରି ହେଇଛି, ତାହେଲେ ସେ କିଛି ମାନେ କହିବା ପରିବର୍ତ୍ତେ, ଇନଷ୍ଟେଡ୍ ଅଫ୍ ମାନେ କ'ଣ? ଇନଷ୍ଟେଡ୍ ଅଫ୍ ମାନେ ଏଠି ସେ ପରିବର୍ତ୍ତେ, ତାହେଲେ ସେ କିଛି କହିଲେ ନାହିଁ, ତାର ପରିବର୍ତ୍ତେ ସେ କ'ଣ କଲେ? ସେ ପଏଣ୍ଟେଡ଼ ମାନେ ଆଙ୍ଗୁଳି ଦେଖେଇଲେ at the bamboo door. Bamboo door ତାଙ୍କ ଘରେ ଯେଉଁ ଗୋଟେ ବାଉଁଶର ଡୋର୍, ଡୋର୍ ମାନେ କ'ଣ? କବାଟ। ତାହେଲେ ବାଉଁଶ କବାଟ ଯେଉଁ ଥିଲା ତାକୁ ସେପଟେ ଆଙ୍ଗୁଳି ଦେଖେଇଦେଲେ। ଦି ସନ୍ ଇନ୍ ଲ ଆସ୍କଡ୍, ତାହେଲେ ତାର ଯେଉଁ ଜଇଁ ପଚାରିଲା, "Is it from bamboo?" ତାହେଲେ ଏହା କ'ଣ ବାଉଁଶରେ ତିଆରି ହେଇଛି? ଏହା କ'ଣ ବାଉଁଶରେ ତିଆରି ହେଇଛି? ୟେସ୍ ସନ୍, ହଁ, this curry is made from bamboo.
ତାହେଲେ କ'ଣ କଲେ? ତାହେଲେ ହଁ ପୁଅ, ତାହେଲେ ଏଇ ଯେଉଁ ତରକାରୀଟା କେଉଁଥିରେ ତିଆରି ହେଇଛି? ବାମ୍ବୋରେ ତିଆରି ହେଇଛି। And is therefore called bamboo curry. ତେଣୁ ଏହାର ନାମ କ'ଣ ଦିଆହେଇଛି? ବାଉଁଶ ତରକାରୀ। ତାହେଲେ ଯେହେତୁ ଏଇଟା ବାଉଁଶରେ ତିଆରି, ଏଇ ତରକାରୀଟି ବାଉଁଶରେ ତିଆରି ହେଇଛି, ତେଣୁ ଏହାର ନାମ କ'ଣ? ବାମ୍ବୋ କରି ବା ବାଉଁଶ ତରକାରୀ। ତାପରେ ଦେଖ, ନେକ୍ସଟ ଡେ, ତା ପରଦିନ, the son in law was about to leave for his home. ତାହେଲେ ଲିଭ୍ ମାନେ ତାଙ୍କ ଘରକୁ ଯିବା ପାଇଁ ସେ ବାହାରିଲେ। ଆଉ ଏ ଘରକୁ ଛାଡ଼ିକି ଯିବେ ନା ନାହିଁ? ଲିଭ୍ ମାନେ ଶ୍ୱଶୁର ଘର ଛାଡ଼ିକି ତାଙ୍କ ଘରକୁ ଯିବା ପାଇଁ ସେ ବାହାରୁଥାନ୍ତି। The bamboo curry came to his mind. ତାଙ୍କ ତାହେଲେ ମୁଣ୍ଡରେ କେଉଁ ତରକାରୀ କଥା ଆସିଲା? ଏଇ ଯେଉଁ ବାମ୍ବୋ କରି ବା ସେଇ ବାଉଁଶ ତରକାରୀ କଥା ମନରେ ଆସିଲା। ହି ଥଟ୍, ସେ ଚିନ୍ତା କଲେ, ଫର୍ କୁକିଂ ବାମ୍ବୋ କରି। ତାହେଲେ ଏଇ ଯେଉଁ ବାମ୍ବୋ କରି ବା କୁକିଂ ମାନେ କ'ଣ? ଯେଉଁ ରୋଷେଇ କରିବା। ତାହେଲେ ଏଇ ଯେଉଁ ବାଉଁଶ ତରକାରୀକୁ ତାହେଲେ ଘରେ ସେ ରୋଷେଇ କରିବେ, ଏଭଳିଆ ସେ ଚିନ୍ତା କଲେ। But they did not have bamboo. କିନ୍ତୁ ତା ମନେ ପଡ଼ିଲା ଯେ ତାଙ୍କର ସେ ବାମ୍ବୋ ନାହିଁ, ମାନେ କ'ଣ? ବାଉଁଶ ନାହିଁ। ସୋ ମାନେ କ'ଣ? ସୋ ମାନେ ହେଲା ତେଣୁ। ତେଣୁ ହି କ୍ୟାରେଡ଼ ମାନେ ଏଠି କ୍ୟାରି ମାନେ ବୋହି ନେବା, କ୍ୟାରେଡ଼ ମାନେ କ'ଣ? ବୋହି ନେଲେ। ଏ ଦେଖନ୍ତୁ କେମିତି ବୋହି ନେଉଛି ସେ। Carried home the bamboo door. ତାହେଲେ ସେଇ ଯେଉଁ ତାଙ୍କ ଘରେ ଯେଉଁ ବାମ୍ବୋ ଡୋର୍ ଥିଲା, କ'ଣ ବାଉଁଶ କବାଟ ଥିଲା, ତାକୁ ସେ କ'ଣ କଲା? ବୋହି ନେଇଗଲା। ଅଫ୍ his in-laws house. ତାହେଲେ ସେଇ ତାର ଶ୍ୱଶୁର ଘରର ଯେଉଁ ବାଉଁଶରେ ତିଆରି ଦରଜା ଥିଲା, ତାକୁ ମଧ୍ୟ କ'ଣ କଲା? ତାକୁ ବୋହିକି ନେଇ ପଳେଇଲା। ଦେଖ, ଏଠି କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଏଠି ଦେଖ, କିଛି ପ୍ରଶ୍ନ ଅଛି। Who went to his father in law's house? ତାହେଲେ କିଏ ଶ୍ୱଶୁର ଘର ଗଲା? ତାହେଲେ କିଏ? ଏ ସାନ୍ତାଳ ଜଇଁ, ଯେଉଁ ଗୋଟେ କ'ଣ ବୋକା ସାନ୍ତାଳ ଜଇଁ, ସେ ତାର ଶ୍ୱଶୁର ଘର। ଏଇଟା ଲେଖିବ କ'ଣ ଦେଖ, A folly Santal son in law went to his father in law house. ଦୁଇ ନମ୍ବର କ'ଣ କହୁଛି? What curry did his mother in law cook? ତାହେଲେ ତା ଶାଶୁ ମା କ'ଣ ରୋଷେଇ କରିଥିଲେ? ତାହେଲେ ସେ ବାମ୍ବୋ କରି କରିଥିଲେ। ଏଠି ଲେଖ କ'ଣ? His mother in law cooked bamboo curry. Did he like it? ସେ ତାକୁ ପସନ୍ଦ କଲା କି? ହଁ, ପସନ୍ଦ କଲା। କ'ଣ ଲେଖିବ ତାହେଲେ? Surely she liked it very much. ତାହେଲେ ସେ ଏଟାକୁ ବହୁତ ପସନ୍ଦ କଲା। ଏଠି ଦେଖ, 4 ନମ୍ବର କ'ଣ କହିଛି? Why did he carry home to bamboo door of his in-law's house? ତାହେଲେ ତାର ଯେଉଁ ଶ୍ୱଶୁର ଘରୁ ସେ କାହିଁକି ବାମ୍ବୋ ଡୋର୍ ବା ବାଉଁଶ କବାଟଟିକୁ ବୋହି ନେଲା? ତାଙ୍କ ଘରେ ବାଉଁଶ ନଥିଲା, ତେଣୁ ସେ ବାଉଁଶ ତରକାରୀ କରିବ ବୋଲି ସେ ବାଉଁଶ ଦରଜାକୁ ସେ ବୋହି ନେଲା। ଏଟାକୁ ଲେଖିଦେବ ଦେଖ, He carried home the bamboo door of his in-laws house because he thought of cooking bamboo curry. ମାନେ କ'ଣ? ବାମ୍ବୋ କରି ତିଆରି କରିବ ଏଟ୍ ହୋମ୍, ଘରେ। But did not have any bamboo. କିନ୍ତୁ ତାଙ୍କ ଘରେ ବାଉଁଶ ନାହିଁ, ତେଣୁ ସେଇଟାକୁ ସେ ବୋହି ନେଲା। ଏବେ ତାପରେ SGP 2 ପଢ଼ିବା। ଦେଖ, ଏଠି କ'ଣ କହୁଛି? Reaching home, he asked his wife to prepare bamboo curry. ତାହେଲେ ରିଚିଂ ହୋମ୍ କ'ଣ? ଘରେ ପହଞ୍ଚି ସାରି। ହି ଆସ୍କଡ his wife, ତା ସ୍ତ୍ରୀକୁ କହିଲା, ଟୁ ପ୍ରିପେୟାର ମାନେ କ'ଣ କରେ? ତରକାରୀ କରିବା ପାଇଁ ବାମ୍ବୋ କରି। ତାହେଲେ ବାମ୍ବୋ ଦେଖ, ପ୍ରିପେୟାର ମାନେ ପ୍ରସ୍ତୁତ କରିବା। ଏଠି କ'ଣ ହେବ? ତାହେଲେ ବାମ୍ବୋ କରି ତରକାରୀ କରି, ବାମ୍ବୋ ତରକାରୀ କରିବା ପାଇଁ ସେ ତା ସ୍ତ୍ରୀକୁ କହିଲା। ହି ହେଲ୍ପ, ସେ ସାହାଯ୍ୟ କଲା। ହେଲ୍ପ ମାନେ କ'ଣ? ସାହାଯ୍ୟ କରିବା। ହେଲ୍ପ ମାନେ କ'ଣ? ଅତୀତ ଫର୍ମରେ ତାର କ'ଣ ହେବ? ସାହାଯ୍ୟ କଲା। His wife in chopping. Chopping ମାନେ କ'ଣ? ଏଇଟା ହେଉଛି ଖଣ୍ଡ ଖଣ୍ଡ କରିବା। ଚପ୍, ଚପ୍ ମାନେ ଖଣ୍ଡ ଖଣ୍ଡ କରିବା, ଆଉ ଚପିଂ ମାନେ କ'ଣ? ଖଣ୍ଡ ଖଣ୍ଡ କଲା। ତା ସ୍ତ୍ରୀ ଯେମିତି ସ୍ତ୍ରୀ କାଟୁଥିଲା, ତାକୁ ସେ ସାହାଯ୍ୟ କଲା। ଦି ଡ୍ରାଏ ବାମ୍ବୋ ଷ୍ଟିକ୍। ତାହେଲେ ଏଇ ଯେଉଁ ଶୁଖିଲା ବାଉଁଶ ବାଡ଼ିକୁ, ମାନେ ଡ୍ରାଏ ମାନେ କ'ଣ? ଶୁଖିଲା। ତାହେଲେ ଶୁଖିଲା ବାଉଁଶ ଷ୍ଟିକ୍, ଷ୍ଟିକ୍ ମାନେ କ'ଣ? ହେଉଛି ବାଡ଼ି। ତାହେଲେ କ'ଣ କଲା? ସେ କାଟିଲା। But the dry bamboo piece did not get boil. କିନ୍ତୁ କହୁଛି ଏଇ ଯେଉଁ ଶୁଖିଲା ବାମ୍ବୋ ଯେଉଁ ଖଣ୍ଡ ଖଣ୍ଡ କଲା, ତାହେଲେ ସେଇଟା କ'ଣ ହେଲା? ବଏଲ୍ ହେଲା ନାହିଁ। ବଏଲ୍ ମାନେ କ'ଣ? ଏଇଟା ହେଉଛି ସିଝିବା। ତାହେଲେ ସିଝିଲା, ଏଇଟା ହେଉଛି ବଏଲ୍ଡ ମାନେ ଗୋଟେ ଏଇଟା ହେଉଛି ସିଝିଲା ହେଲା, ମାନେ କ'ଣ ସିଝିଲା ନାହିଁ। The pieces remain as hard and stiff as before. ତାହେଲେ ସେ ଯେପରି ଆଗରୁ ହାର୍ଡ଼ ଥିଲା, ହାର୍ଡ଼ ମାନେ କ'ଣ କଠିନ ଥିଲା, ଆଉ ଷ୍ଟିଫ୍ ମାନେ କ'ଣ ସେ ଟାଣ, ମାନେ ଆଗରୁ ସେ ଯେମିତି ଟାଣ ଆଉ କଠିନ ଥିଲା, ତାହେଲେ ସେ ସେଇଭଳିଆ ହିଁ ଥିଲା। ବିଫୋର୍ ମାନେ କ'ଣ ପୂର୍ବରୁ। ତାହେଲେ ପୂର୍ବରୁ ବାଉଁଶ ବାଡ଼ି ଗୁଡ଼ିକ ଯେପରି ଟାଣ ଆଉ କଠିନ ଥିଲା, ଏବେ ମଧ୍ୟ ସେଇଭଳିଆ କଚି ରହିଲା। He asked his wife, ତାର ୱାଇଫ୍କୁ ସେ କହିଲା, ଟୁ ପୁଟ୍ ମୋର୍ ୱାଟର୍ ମାନେ ଅଧିକ ପାଣି ଢାଳିବା ପାଇଁ କହିଲା, ଆଣ୍ଡ ବଏଲ୍। ଏବଂ ଦେଖ, ବଏଲ୍ ମାନେ କ'ଣ? ମାନେ ପାଣି ଗରମ କରିବା ଯେଟା ହେଉଛି। ତାହେଲେ ଅଧିକ ବା ବଏଲ୍ ବା ଆଉ ଗୋଟେ ପାଣି ସିଝାଇବା। ବୁଝିଲା? ତାହେଲେ ଅଧିକ ଆଉ ଟିକେ ପାଣି ଢାଳିକି ଆଉ ଟିକେ ସିଝାଇବା ପାଇଁ ସେ କହିଲା। ଦେଖ, ତାପର ପାରାଗ୍ରାଫ କ'ଣ କହୁଛି? That evening his in-law came to their son-in-law's house. That evening, ତାହେଲେ ସେଇ ସନ୍ଧ୍ୟାରେ ତାର ଯେଉଁ ଶାଶୁ ଆଉ ଶ୍ୱଶୁର କେମ୍ ଆସିଲେ। କେମ୍ ମାନେ କ'ଣ ଆସିଲେ। Their son in law house ମାନେ କ'ଣ ତାର ଜୋଇଁ ଘରକୁ ଆସିଲେ। The son in law offered, offered ମାନେ ଦେଲା, offered them the bamboo curry, ତାହେଲେ ସେଇ ଯେଉଁ ବାଉଁଶ ତରକାରୀ ସେ ଦେଲା। The in-law laughed at their foolish son in law. ତାହେଲେ ଲଭ୍ଡ ମାନେ କ'ଣ ହସିଲେ। ତାହେଲେ ଏଇ ଯେଉଁ ତାର ବୋକା ଜୋଇଁ ପାଇଁ ହେଲା, ବୋକା ଜୋଇଁର କାମ ଦେଖିକି ସେମାନେ କ'ଣ ହେଲେ? ହସିଲେ। ଦେ ଟୋଲ୍ଡ, ଯେତେବେଳେ ସେମାନେ ଖାଇଲେ, ଯେତେବେଳେ ବାମ୍ବୋ କରି କିଛି ସିଝିନି, ବାଉଁଶ ବାଡ଼ି ଗୁଡ଼ାକ ତରକାରୀ କରିଦେଇଛନ୍ତି, ତାହେଲେ ସେଗୁଡ଼ାକ ସେ ଖାଇବା ପାଇଁ ଦେଇଛନ୍ତି। ହସିବେ କି ନାହିଁ? ତୁମେ ବି ହସିବ। ତାହେଲେ କିଛି ସିଝିନି ବାଉଁଶ, ସେଗୁଡ଼ା ତ ମାନେ କ'ଣ କେବେ ସିଝିବ କି ବାଉଁଶ ବାଡ଼ି ଗୁଡ଼ାକ ଯେତେ ଗରମ କଲେ ବି, ଆଉ ସେଇଟା କେମିତି ଲାଗିବ? ତାହେଲେ ସେଥିପାଇଁ ସେଗୁଡ଼ା ଖାଇକି ସେମାନେ ହସିଲେ। ଦେ ଟୋଲ୍ଡ, ସେମାନେ ଟୋଲ୍ଡ ମାନେ କ'ଣ କହିଲେ। ଦେ ଟୋଲ୍ଡ ହିମ୍, ହିମ୍ ମାନେ ତାକୁ, ତା ଜୋଇଁକୁ କହିଲେ, the bamboo curry is made of soft bamboo shoot. Soft ମାନେ କ'ଣ ଯେଟା ହେଉଛି ପୁରା ନରମ। ତାହେଲେ ଏଇ ଯେଉଁ ନରମ ବାଉଁଶରେ, ବାଉଁଶ ଯେଉଁ କ'ଣ କଲି ବାମ୍ବୋ ସୁଟ୍, ଯେଉଁ ବାଉଁଶ ଗଜା, ତାହେଲେ ନରମ ବାଉଁଶ ଗଜାରେ ଏଗୁଡ଼ାକ ବାମ୍ବୋ କରି ତିଆରି ହୁଏ। Not from dry bamboo piece, କିନ୍ତୁ ଏଇ ଯେଉଁ କ'ଣ ଶୁଖିଲା ବାମ୍ବୋ କାଠିରେ ନୁହଁ। ସେ ସେଇଟା କହିଲେ। ତାପରେ ସେଇଟା ଦେଖିକି କ'ଣ କରିଥିବେ? ତାହେଲେ ବହୁତ ହସିଥିବେ। ଆଉ ତୁମେ ବି ସେଇ ଜାଗାରେ ଥିଲେ କ'ଣ ହସିନଥାନ୍ତ କି? ଠିକ୍ ଅଛି, ଏହାପରେ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା, ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ, ଏଠି ପ୍ରଶ୍ନ କ'ଣ କହୁଛି? Who did ask to prepare his bamboo curry? ତାହେଲେ କିଏ ବାମ୍ବୋ ମାନେ କ'ଣ ବାଉଁଶ ତରକାରୀ ରାନ୍ଧିବା ପାଇଁ କହିଲା? ସେ ଯେଉଁ ସନ୍ ଇନ୍ ଲ। ତାହେଲେ ତା ୱାଇଫ୍କୁ ଏଠି ଲେଖିବ, he asked his wife to prepare the bamboo curry. ତାହେଲେ ସେ ଜୋଇଁ ସେ ତାର ୱାଇଫ୍କୁ କ'ଣ କଲା? ବାଉଁଶ ତରକାରୀ ରାନ୍ଧିବା ପାଇଁ କହିଲା। How did he help his wife? ସେ ତାର ସ୍ତ୍ରୀକୁ କିପରି ସାହାଯ୍ୟ କଲା? ସେ ଯେଉଁ ବାଉଁଶକୁ ଛୋଟ ଛୋଟ କାଟିବା ପାଇଁ, କାଟିବାରେ ସାହାଯ୍ୟ କଲା। ଏଠି he help his wife in chopping ମାନେ କ'ଣ ଛୋଟ ଛୋଟ କାଟିବା ପାଇଁ, ଡ୍ରାଏ ବାମ୍ବୋ ଷ୍ଟିକ୍, ଏଇ ଯେଉଁ କ'ଣ ଶୁଖିଲା ବାଉଁଶ ବାଡ଼ି ଗୁଡ଼ିକୁ କାଟିବାରେ ସେ ସାହାଯ୍ୟ କଲା ତାର ସ୍ତ୍ରୀକୁ। When did the bamboo did not boil, what did he ask his wife to do? The ଏଟା ତାର ମାନେ କ'ଣ? ଯେତେବେଳେ ବାଉଁଶ, when the bamboo ମାନେ ଯେତେବେଳେ ବାଉଁଶ ଗୁଡ଼ିକ ସେ ସିଝିଲା ନାହିଁ, not boil ମାନେ ସିଝିଲା ନାହିଁ, what did he ask his wife to do? ତାହେଲେ ତା ସ୍ତ୍ରୀକୁ ସେ କ'ଣ କହିଲା? ସେ କହିଲା ଯେ ଯଦି ସେ ସିଝୁନି ତାହେଲେ ଆଉ ଟିକେ ଅଧିକା ପାଣି ଦେବା ପାଇଁ, ଆଉ ଟିକେ କ'ଣ ବେଶୀ ଆଉ ଟିକେ ସିଝେଇବା ପାଇଁ କହିଲା। ତାହେଲେ ଏଇଟା କ'ଣ ହେବ ଦେଖ। When bamboo pieces did not boil, he asked his wife to put more water and boil. ତା ସ୍ତ୍ରୀ କହିଲା ଯେ ଆଉ ଟିକେ ମୋର୍ ୱାଟର ମାନେ କ'ଣ ଅଧିକ ପାଣି ଦେବା ପାଇଁ ଆଉ ସିଝେଇବା ପାଇଁ କହିଲା। ତାପରେ କହୁଛି 4 number, who came to his house? ତା ଘରକୁ କିଏ ଆସିଲେ? ତାର ଶାଶୁ ଶ୍ୱଶୁର ଆସିଲେ। କ'ଣ ଲେଖିବ ଦେଖ, his in-laws come to his house. ତା ଶାଶୁ ଶ୍ୱଶୁର ତା ଘରକୁ ଆସିଲେ। ତାପରେ ଦେଖ 5 ନମ୍ବର କ'ଣ କହୁଛି? Where from the bamboo curry made? ତାହେଲେ ବାମ୍ବୋ କାରି କେଉଁଥିରେ ତିଆରି ହେଇଥାଏ? ତାହେଲେ bamboo curry is made from soft bamboo shoot.
ତାହେଲେ ଯେଉଁ ନରମ ବାଉଁଶ ଗଜାରୁ ତାହେଲେ ବାଉଁଶ ତରକାରୀ ତିଆରି ହେଇଥାଏ। ତାପରେ ଦେଖ, କିଛି ପୋଷ୍ଟ ରିଡ଼ିଂର କିଛି କ୍ୱେଶ୍ଚନ୍ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି କ'ଣ ପ୍ରଶ୍ନ ଅଛି? What is the story about? ତାହେଲେ ଏଇ ଯେଉଁ ଗପଟି କାହା ଉପରେ ଆଧାରିତ? ଗୋଟେ ଯେଉଁ ବୋକା ସାନ୍ତାଳ ଜୋଇଁ ଉପରେ ଆଧାରିତ। ତାହେଲେ ଏଇଟା କ'ଣ ଲେଖିବ? The story is about foolish Santal son in law. ତାପରେ 2 ନମ୍ବର କ'ଣ କହୁଛି? What curry did the mother in law prepare? ତାହେଲେ ତା ଶାଶୁ ମା ତାକୁ କ'ଣ ରାନ୍ଧିକି ଖାଇବା ପାଇଁ ଦେଲେ? ବାମ୍ବୋ କରି, ବାଉଁଶ ତରକାରୀ। ତାହେଲେ କ'ଣ ଲେଖିବ? The mother in law prepare bamboo curry. ତାହେଲେ ବାମ୍ବୋ କରି ତାକୁ ରାନ୍ଧିକି ଦେଲେ। Is son in law foolish? Why? କହୁଛି କ'ଣ, ଏଇ ଯେଉଁ ଜୋଇଁଟି ବୋକା ଥିଲା କି? କାହିଁକି? ହଁ, ସେ ବୋକା ଥିଲା। କ'ଣ ପାଇଁ? ତାର ୱାଇଫକୁ ବା ତା ସ୍ତ୍ରୀକୁ ମାନେ ଶୁଖିଲା ବାଉଁଶ ଗୁଡ଼ାକ ରାନ୍ଧିବା ପାଇଁ କହିଲା। ତାହେଲେ ଏଇଟା ଲେଖିବ କ'ଣ? Yes, the son in law was very foolish because he asked his wife to prepare bamboo curry out of dry bamboo. ମାନେ ଶୁଖିଲା ବାମ୍ବୁରେ କ'ଣ, ଶୁଖିଲା ବାଉଁଶରେ କାଠି କରିକି ତାକୁ ରାନ୍ଧିବା ପାଇଁ କହିଲା। ତାହେଲେ ଏତିକି ଏହାର ପ୍ରଶ୍ନ ଉତ୍ତର ଥିଲା। ପିଲାମାନେ, ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।